ଆନ୍ଦୋଳନ ସ୍ଥଗିତ ରଖିଲେ ଚାଷୀ। ଏନେଇ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ପ୍ରେସମିଟ୍ରେ ଘୋଷଣା କରିଛି। ପ୍ରେସମିଟ୍ରେ କୁହାଯାଇଛି ଯେ ଦିଲ୍ଲୀ ବର୍ଡରରୁ ଆସନ୍ତା 11 ତାରିଖରୁ ନିଜ ନିଜ ଘରକୁ ଫେରିବେ ଚାଷୀ। ତେବେ ଜାନୁଆରୀ 15ରେ ପୁଣି ସମୀକ୍ଷା ବୈଠକ ବସିବ। ବର୍ଷେ ପାଖାପାଖି ସଂଘର୍ଷ ପରେ ବଡ଼ ବିଜୟ ନେଇ ଘରକୁ ଫେରୁଛନ୍ତି ଚାଷୀ। ଯଦି ପ୍ରତିଶ୍ରୁତି ପୂରଣ ନ ହୁଏ, ପୁଣି ଆନ୍ଦୋଳନ ହେବ। ଆଜି ବି ଚାଷୀଙ୍କ ସମସ୍ୟା ନେଇ ଅନେକ ପ୍ରଶ୍ନ ରହିଛି। ଏମ୍ଏସ୍ପି, ଋଣ ଭଳି ସମସ୍ୟାକୁ ନେଇ ଅନେକ ପ୍ରଶ୍ନ ରହିଛି ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ଏହି ଘୋଷଣା ସହିତ ଦିଲ୍ଲୀ ସିଙ୍ଘୁ ବର୍ଡରରୁ ଟେଣ୍ଟ ଖୋଲିବା ଆରମ୍ଭ କରିଛନ୍ତି ଚାଷୀ। ଆଗରୁ ଚାଷୀମାନଙ୍କୁ କେନ୍ଦ୍ର ସରକାରଙ୍କ କୃଷି ବିଭାଗ ପକ୍ଷରୁ ଏକ ଚିଠି ଲେଖାଯାଇଛି। ଏମ୍ଏସ୍ପି ପାଇଁ ଏକ କମିଟି ଗଠନ କରିବାକୁ ପ୍ରତିଶ୍ରୁତି ଦେବା ସହିତ ଆନ୍ଦୋଳନ ସମୟରେ ଚାଷୀଙ୍କ ନାଁରେ ହୋଇଥିବା ସବୁ ମାମଲା ପ୍ରତ୍ୟାହାର କରିବାକୁ ମଧ୍ୟ କେନ୍ଦ୍ର ସରକାର କଥା ଦେଇଛନ୍ତି। ତେବେ ଏ ସମ୍ପର୍କରେ ଗାଜିପୁର ବର୍ଡରରୁ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।
ଗୋଟିଏ ବର୍ଷର ଆନ୍ଦୋଳନ ସାରି ଏବେ ଘର ବାହୁଡ଼ା ମୁହାଁ କୃଷକ। କୃଷକମାନେ ଏବେ ସଜବାଜ ହେଲେଣି, ଘରକୁ ଫେରିବେ। ଆମେ ଅଛୁ ଗାଜିପୁରରେ, ଯେଉଁଠିକି ଗୋଟେ ବର୍ଷ ଧରି ଏଠାରେ କୃଷକମାନେ NH 24ରେ ଆନ୍ଦୋଳନ କରୁଥିଲେ। ଆପଣଙ୍କୁ ଦେଖିବାକୁ ଚାହୁଁଛି, ଏ ହେଉଛି NH 24, Delhi Uttar Pradesh ସୀମା। ଏଠାରେ କୃଷକ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଥିଲା, ଆନ୍ଦୋଳନ କରାଯାଉଥିଲା। କୃଷକମାନଙ୍କର ଡିମାଣ୍ଡ ରହିଥିଲା ଯେ ତିନୋଟି କୃଷି ଆଇନକୁ ସରକାର ଉଚ୍ଛେଦ କରିନିଅନ୍ତୁ ଏବଂ ତାହା ସହିତ ଏମ୍ଏସ୍ପିକୁ ଗ୍ୟାରେଣ୍ଟି ଦିଅନ୍ତୁ। ତାହାକୁ ସରକାର ମାନି ନେଇଛନ୍ତି। ଆହୁରି ଅନେକ ସର୍ତ୍ତ ଥିଲା, ଯାହାକୁ ନେଇ ସରକାର ମଧ୍ୟ କୃଷକ ମୋର୍ଚ୍ଚାକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଦିଗରେ ସରକାର ନିଶ୍ଚିତ ଭାବରେ ତାଙ୍କର ପ୍ରତିଶ୍ରୁତି ପୂରଣ କରିବେ। NH 24 ଆଉ କିଛି ଦିନ ପରେ ଏଠାରେ ଆନ୍ଦୋଳନରତ ଚାଷୀ 11 ତାରିଖକୁ ଏଠି ହଟିଯିବେ ଏବଂ NH 24 ସ୍ୱାଭାବିକ ହୋଇଯିବ, ଯେଉଁଠିକି ଅନେକ NH 24ରେ ସମସ୍ୟା ଦେଖାଯାଏ, କାରଣ ଉତ୍ତରପ୍ରଦେଶରୁ ଦିଲ୍ଲୀକୁ ଆସୁଥିବା ଗାଡ଼ି ଗୁଡ଼ିକ ଏଇଠାରେ ଏଇ ଆନ୍ଦୋଳନ ଫଳରେ ଆଗକୁ ଯାଇପାରୁନଥିଲେ ବା ଦିଲ୍ଲୀ ପହଞ୍ଚିବା ତାଙ୍କ ପାଇଁ କଠିନ ବେପାର ହେଉଥିଲା। ଏବେ କିନ୍ତୁ ସମସ୍ୟାର ସମାଧାନର ସୂତ୍ର ବାହାରିଛି, ଅର୍ଥାତ୍ ସରକାର ମାନିନେବା ପରେ ଆନ୍ଦୋଳନ ପ୍ରତ୍ୟାହାର ହେବାକୁ ଯାଉଛି। ଆପଣଙ୍କୁ ଦେଖିବାକୁ ଚାହିଁବି ଚାଷୀମାନେ କିଭଳି ସଜବାଜ ହେଲେଣି। ନିଜ ନିଜ ଟେଣ୍ଟରେ ସବୁ ଚାଷୀମାନେ ତାଙ୍କର ଆସବାବପତ୍ର ଗାଡ଼ିରେ ଲୋଡ୍ କଲେଣି।
घर पे नहीं, हम तो यहाँ खुशी मनाने के लिए आए हुए हैं गाजीपुर, पूरा परिवार साथ आया हुआ है।
अभी सरकार तो सब दाबी मान लिया आप लोगों का, और आप लोग अभी कितना खुशी और संतोष व्यक्त कर रहे हैं?
खुशी, हम कह नहीं सकते, बहुत खुशी है। सभी भाइयों को हमारे खुशी है, सभी किसान भाइयों को बहुत खुशी है।
ସମସ୍ତଙ୍କ ମନରେ ଗୋଟିଏ କଥା ଯେ ତାଙ୍କର ଦାବି ସରକାର ମାନି ନେଇଛନ୍ତି, ଏବେ ଆନ୍ଦୋଳନ ସରିଛି, 11 ତାରିଖରେ ଘରକୁ ଫେରିବେ। ଗାଜିପୁରରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।